ମୁଁ ସୁଶୁଶ୍ରୀ ପାତ୍ର, ଜିଲ୍ଲା ପ୍ରତିନିଧି, ଡୁମାଣି ଟିଭି, ଅନୁଗୁଳ। ଭାଜପାର ବରିଷ୍ଠ ନେତା ତଥା ପୂର୍ବ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ସ୍ୱର୍ଗୀୟ ଅଟଳ ବିହାରୀ ବାଜପେୟୀଙ୍କ ସେହି ଉକ୍ତି ବାର ବାର ସମସ୍ତଙ୍କ ମନରେ ଉଙ୍କି ମାରୁଛି, "अंधेरा छटेगा, सूरज निकलेगा, कमल खिलेगा।" ଭାରତରେ ତ କମଳ ଖିଲିଗଲା, ଭାଜପା ସରକାର ଆସିଗଲା, କିନ୍ତୁ ବିଗତ କେତେ ବର୍ଷରୁ ଏଠାରେ ଭାଜପା ତାଳଚେରରେ ଖାତା ଖୋଲି ପାରିନି। ତେବେ 2024 ନିର୍ବାଚନରେ ପରିବର୍ତ୍ତନର ହାବା ଚର୍ଚ୍ଚା ଚାଲିଛି। ଆଜି ତାଳଚେର ବିଧାନସଭା ପାଇଁ ଭାଜପା କ୍ୟାଣ୍ଡିଡେଟ୍ କାଳନ୍ଦୀ ସାମଲ ନାମାଙ୍କନ ପତ୍ର ଦାଖଲ ପରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ଆଜି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କଲି। ଆମର ସ୍ୱାଧୀନତା ସଂଗ୍ରାମରେ, ପ୍ରଜାମଣ୍ଡଳ ଆନ୍ଦୋଳନରେ ଯେଉଁମାନଙ୍କର ଯୋଗଦାନ, ଯେଉଁମାନେ ଶହୀଦ ହେଇଛନ୍ତି, ସେ ଶହୀଦ ସ୍ତମ୍ଭରେ ମୁଁ ଶ୍ରଦ୍ଧାଞ୍ଜଳି ଦେଲି ଏବଂ ପ୍ରାର୍ଥୀପତ୍ର ଦାଖଲ କଲି।
କ'ଣ ରଣନୀତି ରହିବ ଭାଇ?
ଆଜି ହଜାର ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତା, ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଭଲ ପାଉଛନ୍ତି, ନରେନ୍ଦ୍ର ମୋଦିଙ୍କୁ ଭଲ ପାଉଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭଲ ପାଉଛନ୍ତି ଏବଂ ମୋର ସହଯୋଗୀ ଭାବରେ ଏଠି ଆମେ ମିଶିକି କାମ କରୁଛୁ, ଆଜି ନିଜ ଇଚ୍ଛାରେ କେବଳ ମୋର ଅନୁରୋଧ କ୍ରମେ ନିଜ ଗାଡ଼ିରେ ନିଜ ଖାଇବା ବ୍ୟବସ୍ଥା କରିକି ନିଜେ ଆସିଥିଲେ। ମୁଁ ତାଙ୍କ ପାଖରେ ପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି। ଏ ପ୍ରଚଣ୍ଡ ଖରାରେ ସିଏ ଏତେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ଇଏ ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କର ମାଟି। କିଛି କହିବା ପୂର୍ବରୁ ତାଙ୍କର ନକ୍ସା ରେଡ଼ି ହେଇକି ଅଛି। ବିକଶିତ ଭାରତରେ ବିକଶିତ ତାଳଚେରର ନକ୍ସା ଧର୍ମେନ୍ଦ୍ର ପ୍ରଧାନ ପ୍ରସ୍ତୁତ କରିଛନ୍ତି। ଯାହା ଯାହା କାମ ହେଇଛି ଆପଣ ଦେଖିଛନ୍ତି। ତାଳଚେର ମେଡ଼ିକାଲ କଲେଜ କଥା ହଉ, FCI କଥା ହଉ, TTPS କଥା ହଉ, କୋଲ୍ଡ ଟ୍ରିବ୍ୟୁନାଲ କଥା ହଉ, କିମ୍ବା କୋଇଲା ଖଣିରେ ମୃତ୍ୟୁବରଣ କରୁଥିବା ପରିବାର ବର୍ଗକୁ 15 ଲକ୍ଷ ଟଙ୍କାର ଅନୁଗ୍ରହ ରାଶି ହଉ, ଏଭଳି ଅନେକ କାର୍ଯ୍ୟ ତାଳଚେରରେ ହେଇସାରିଛି। ଆଉ କାଳନ୍ଦୀ ସାମଲ ତାଳଚେରର ବିଶ୍ୱସ୍ତ ସେବକ ଭାବରେ ବିଧାନସଭାକୁ ଯିବ, ଏ ଅଞ୍ଚଳର କଥାକୁ ବିଧାନସଭାରେ ଉପସ୍ଥାପନ କରିବ। କୋଇଲା ଖଣିରେ ଅମରନାଥ ଲୁଚିବ ନାହିଁ। ଆପଣଙ୍କର ବାବୁମାନଙ୍କର, ଆମର ମୁଖ୍ୟମନ୍ତ୍ରୀଙ୍କର ଗୁମସ୍ତାଙ୍କର ବୁକଚାବୁଆ ହେବ ନାହିଁ କିମ୍ବା କେବେ କହିବି ନାହିଁ ଯେ ବାବୁଙ୍କ ଉପରେ ପୁଷ୍ପବୃଷ୍ଟି କଲେ ତାଳଚେର ବିକାଶ ହେବ। ବିକାଶ ନରେନ୍ଦ୍ର ମୋଦି ତାଳଚେରକୁ ପଠାଉଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଆଣୁଛନ୍ତି, ଆମେ କେବଳ ତାକୁ କ୍ରିୟାନ୍ୱୟନ କରିବୁ। ଆଉ ଆଜି ଏ ଯେଉଁ ମୁଁ ମୋର ଯେଉଁମାନେ ଏଇ ତାଳଚେର ପାଇଁ ଲଢ଼େଇ କରିଥିଲେ ପ୍ରଜାମଣ୍ଡଳ ଆନ୍ଦୋଳନରେ, ଆଜି ମୁଁ ତାଙ୍କୁ ସ୍ମରଣ କରୁଛି। ସେମାନେ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ତାଳଚେର ସମ୍ମାନ, ତାଳଚେର ସ୍ୱାଭିମାନର ସ୍ୱପ୍ନ ଏବଂ ତାଳଚେରର ସମୃଦ୍ଧିର ସ୍ୱପ୍ନ। ସେ କାର୍ଯ୍ୟକୁ ପୁରା କରିବା ପାଇଁ ପୁରା ମନ ପ୍ରାଣ ଦେଇ ଉଦ୍ୟମ କରିବି। ଏହା ହେଉଛି ମୋର ସଂକଳ୍ପ।
ଠାକୁର ରଞ୍ଜିତ ଦାସ, ବିଜେପି ମୁଖପାତ୍ର।
କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ହେଭିୱେଟ୍ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କର ହୋମ୍ ଟାଉନ୍ ରୂପେ ତାଳଚେରକୁ ଗଣାଯାଉଛି, କିନ୍ତୁ ସବୁଥର ବିଜୁ ଜନତା ଦଳ ଏଠାରେ ବାଜିମାତ କରୁଛି। ଏଥର 2024 ନିର୍ବାଚନରେ କ'ଣ ରଣନୀତି ନେଇ ଆପଣଙ୍କ କ୍ୟାଣ୍ଡିଡେଟ୍କୁ ଆପଣ ଆଣିଛନ୍ତି ଆଉ ସେ କିପରି ବିଜୟ ଲାଭ କରିବେ, ସେ ରଣନୀତି ବିଷୟରେ କିଛି କୁହନ୍ତୁ।
ଦେଖନ୍ତୁ, ତାଳଚେରର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଲେ କାଳନ୍ଦୀ ସାମଲ। କାଳନ୍ଦୀ ସାମଲ କିଏ? କାଳନ୍ଦୀ ସାମଲ ହେଲେ ଜଣେ ଯୁବ ନେତା, ଜଣେ ଛାତ୍ର ଜୀବନରୁ ନେତୃତ୍ୱ ନେଇ ଆସୁଥିଲେ ଏବଂ ଜଣେ ମାନେ ସାଧୁତା ବ୍ୟକ୍ତି, ଜଣେ ସରଳ ବ୍ୟକ୍ତିତ୍ୱ ଏବଂ ଜଣେ ସଚ୍ଚୋଟ ବ୍ୟକ୍ତି ଏବଂ ଯାହାର ପ୍ରାର୍ଥିତ୍ୱ ଗୋଟେ ସାଧାରଣ ତାଳଚେରବାସୀ ଏଭଳି ଲୋକକୁ ଖୋଜନ୍ତି ଯିଏ ତାଙ୍କ କଥାକୁ ମୋଦିଙ୍କ ପାଖରେ, କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ଏବଂ ବିଶେଷ କରି ବିଧାନସଭାରେ। ଏଠି ତାଳଚେରର ଯେଉଁ ଅପାର ଖଣିଜ ପଦାର୍ଥ ଅଛି ଏବଂ ବହୁତ ମୂଲ୍ୟବାନ ମାନବ ସମ୍ବଳ ଅଛି, ବହୁତ ମୂଲ୍ୟବାନ ଏଠି ଲୋକମାନେ ଅଛନ୍ତି, ତାଙ୍କୁ ଉପଯୋଗ କରିକି ତାଳଚେରର କେମିତି ବିକାଶ ହେବ, ତାର ପରିପକ୍ୱତାଟା କାଳନ୍ଦୀ ସାମଲଙ୍କ ପାଖରେ ଅଛି। ବିଗତ ଦିନରେ କାଳନ୍ଦୀ ସାମଲକୁ ଲୋକ ଅପେକ୍ଷା କରିଛନ୍ତି ଜିତେଇବା ପାଇଁ, କିନ୍ତୁ ଚଞ୍ଚକତାପୂର୍ଣ୍ଣ ଭାବେ ଯେଉଁଭଳି ଭାବେ ନିର୍ବାଚନକୁ ଭୋଟ ହାତେଇବାରେ ସଫଳ ହେଇଛନ୍ତି, କିନ୍ତୁ ଏଥର ଆଉ ସେ ହେବନି। କାହିଁକିନା ଯେଉଁ 25 ବର୍ଷ ଧରି ଏଠି ବିଜୁ ଜନତା ଦଳ ଯେଉଁ ନିର୍ବାଚନ ଜିତି ଆସୁଛି ଏବଂ ସିଏ କହୁଛି ଯେ ମୁଁ ବିକାଶ କରିବି, ଆଜି ଏଇ ତାପମାତ୍ରାରେ, ଆଜି ଦ୍ୱିପହରରେ ତାଳଚେର ଭଳି ଜାଗାରେ କୁହନ୍ତୁ, କେଉଁ ଲୋକଟେ ଖରାରେ ଯାଇକି, ଯେଉଁ ମାଟେ ଦୋକାନ ବନ୍ଦ କରିକି ଭାଇଟେ ଯାଇଛି, ଯେଉଁ ସ୍କୁଲରୁ ପିଲାଟେ ଆସିଛି, ମା ଘରେ ରୋଷେଇ କରୁଛି ମା, ଲାଇନ୍ ଅଛି? ଏଇଠୁ ବିଜୁଳି ଯାଇକି ତାମିଲନାଡ଼ୁରେ ମାଗଣା ବିଜୁଳି ବିକ୍ରି ହେଉଛି, କିଣି ଶସ୍ତାରେ କିଣି ନେଇକି ସେଠି ଦେଉଛନ୍ତି ତାମିଲନାଡ଼ୁରେ, ପଞ୍ଜାବରେ, ଦିଲ୍ଲୀରେ। କିନ୍ତୁ ତାଳଚେରବାସୀଙ୍କ ପାଇଁ ବିଜୁଳି ଏବେ ଲାଇନ୍ କଟ୍ ଥିବ। ଆଜି ମାନେ କୁଲରଟେ ଚଲେଇ ପାରୁନାହାନ୍ତି, ଏସିଟେ ଚଲେଇ ପାରୁନାହାନ୍ତି। ଏସି କେଉଁଠୁ ଆଣିବେ? ଗାଡ଼ିର ଇନଷ୍ଟଲମେଣ୍ଟ ବି ଦେଇପାରୁନାହାନ୍ତି। ଯେଉଁ ଗାଡ଼ି ଇନଷ୍ଟଲମେଣ୍ଟ ଆଜି ତାଳଚେର ଯୁବକମାନେ ଯେଉଁ କିଣିଛନ୍ତି, ତାର ଇନଷ୍ଟଲମେଣ୍ଟ ତ ଦେଇନାହାନ୍ତି, କୁଲର କେମିତି, ଏସି କେମିତି କିଣିବେ? ତ ଏଇ କେଉଁଠି ନା କେଉଁଠି ବିଜୁ ଜନତା ଦଳର ବିଧାୟକ ଯିଏ ଏଇଠି ଅଛନ୍ତି, ସେ ଟନ୍ ପିଛା 300 ଟଙ୍କା ନେଉଛନ୍ତି, ଚାନ୍ଦା ଆଦାୟ କରୁଛନ୍ତି ଏବଂ ଏଇ ସିଂହ ରାଶି ବିଧାୟକଙ୍କ ମାଧ୍ୟମରେ ଯାଇକି ଥାର୍ଡ଼ ଫ୍ଲୋରକୁ ଯାଉଛି। ଇଏ ପୁରା ଏଠି ପ୍ରଶାସନ ଅଧିକାରୀମାନେ ଏଥିରେ ବି ମଧ୍ୟ ଲାଗିଛନ୍ତି ଦୀର୍ଘ ଚଞ୍ଚକତାପୂର୍ଣ୍ଣ ଭାବେ ଭୋଟ ହାତେଇକି। କିନ୍ତୁ ଏଥର ତାଳଚେରବାସୀ ସଜାଗ ହେଇଛନ୍ତି, ତାଙ୍କୁ ପାଣି ଦରକାର। ଏଠି ଗୋଟେ 25 ବର୍ଷ ଧରି ନବୀନ ବାବୁ ଏଠି ପାଣିର ସମସ୍ୟା ସମାଧାନ କରିପାରିନାହାନ୍ତି। ଏଠି ନବୀନ ବାବୁ ଯୁବକମାନଙ୍କୁ ହାତରେ ରୋଜଗାର ଦେଇପାରିନାହାନ୍ତି। ଆପଣ ଚାଲନ୍ତୁ, କୌଣସି ବି ଗୋଟେ ଖଣିକି ଚାଲନ୍ତୁ, ଏଠି ଖଣିର ବନ୍ଦ କରୁଛନ୍ତି ସ୍ୱୟଂ ବିଧାୟକ, ବାଧକ ସାଜୁଛନ୍ତି ଖଣି ଚଲେଇବା ପାଇଁ। ଖଣି ଚାଲିଲେ କାଳେ କେନ୍ଦ୍ର ସରକାରଙ୍କର ଅର୍ଥ ମାନେ ସଜିବ, ସେଥିପାଇଁ ଖଣି ଏଠି ୟୁନିୟନ ପ୍ରଶାସନ ମାନେ ଏଠି ବନ୍ଦ କରୁଛନ୍ତି। କୌଣସି ୟୁନିୟନ ବନ୍ଦ କରନ୍ତିନି, କୌଣସି ଟ୍ରକ୍ ଓନର ମାନେ ବନ୍ଦ କରନ୍ତିନି କି ନିଜର କ୍ଷତି କରେ। ଏଠି ପ୍ରଶାସନ ଅଧିକାରୀ ମାନେ ମଧ୍ୟ ଖଣିକି ବନ୍ଦ କରିବାକୁ ଲାଗିଯାଆନ୍ତି, ସ୍ଥାନୀୟ ରାଜ୍ୟ ସରକାରଙ୍କ ପ୍ରଶାସନ ମାନେ। ତ ଏଥିପାଇଁ ଗୋଟେ ବାଧକ ସୃଷ୍ଟି ହୁଏ, ଯେଉଁ ବାଧକଟା କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଠି ମେଡ଼ିକାଲ କଲେଜ ଆଣିଛନ୍ତି। ଏଠି କେନ୍ଦ୍ର ମନ୍ତ୍ରୀ ଅନେକ ଯୋଜନା MCL ମାଧ୍ୟମରେ ଏଠି ହସ୍ପିଟାଲ ବି ଆଣିଛନ୍ତି। ଏଠି ଅନେକ ସ୍କିଲ୍ ଇଣ୍ଡିଆର କାମ କରିଛନ୍ତି। ଏଠି ଅନେକ ମନ୍ତ୍ରୀ, ଖଣି ମନ୍ତ୍ରୀ ବାରମ୍ବାର ଆସୁଛନ୍ତି। ଖଣି ମନ୍ତ୍ରୀ ତ କଂଗ୍ରେସ ଜମାନାରେ ଦେଖା ବି ହେଉନଥିଲେ। ଏଠି ମୋଦିଙ୍କ ସରକାରରେ ତ ଖଣି ମନ୍ତ୍ରୀ ବାରମ୍ବାର ଆସିଛନ୍ତି। ଏଠି ସ୍ୱାସ୍ଥ୍ୟ ମନ୍ତ୍ରୀ ବି ଆସିଛନ୍ତି। ଏଠି ଲେବର